ଦର୍ଶକ ବନ୍ଧୁ, ବାଲିଯାତ୍ରାରେ ଆପଣ ବିଭିନ୍ନ ଜିନିଷ ଦେଖୁଥିବେ ଏବଂ ସେ ଜିନିଷ ଗୁଡ଼ିକ ମଧ୍ୟରୁ ଆମେ ଏବେ ଆପଣଙ୍କୁ ଏମିତି ଏକ ଜିନିଷ ଦେଖେଇବୁ ଯାହାକୁ ଆପଣ ଦେଖିଲେ ବା ପଢ଼ିଲେ ଆପଣ ଗୋଟେ ଫନି ଫନି ଫିଲ୍ ହେବ। ଆମେ ଏହା କହିବା ପାଇଁ ଚାହୁଁଛୁ ଯେ ଆମେ ବର୍ତ୍ତମାନ ଆପଣଙ୍କୁ ଏମିତି ଏକ ଟି ସାର୍ଟର ଚିତ୍ର ଦେଖେଇବୁ, ଯେଉଁ ଟି ସାର୍ଟରେ ଯାହା ଲେଖା ହେଇଛି ଆପଣ ତାକୁ ପଢ଼ିଲେ ନିହାତି ଭାବେ ଆପଣଙ୍କୁ ଫନି ଫନି ଫିଲ୍ ହେବ, ଅର୍ଥାତ୍ ଆପଣ ହସିବେ ନିହାତି। ଆପଣ ଦେଖୁଛନ୍ତି ଆମେ ଏକ ଷ୍ଟଲ୍ରେ ଅଛୁ, ଯେଉଁ ଷ୍ଟଲ୍ରେ କି ବିଭିନ୍ନ ଭେରାଇଟିର ଟି ସାର୍ଟ ରହିଛି ଏବଂ ସେ ଟି ସାର୍ଟର ସବୁଠୁ ବଡ଼ ସ୍ପେଶାଲିଟି ହେଉଛି ବା ବିଶେଷତ୍ୱ ହେଉଛି ସେ ଟି ସାର୍ଟରେ ଲେଖା ହେଇଥିବା ଯେଉଁ ବିଭିନ୍ନ ଢଗ ଢମାଳି। ଆପଣ ଦେଖୁଥିବେ କଟକର ଇଏ ଗୋଟିଏ ସ୍ୱତନ୍ତ୍ର ଟି ସାର୍ଟ କରାଯାଇଛି, ଯାହାକି କଟକର ପିଲାମାନେ ମିଶିକି ଏକଜୁଟ ହୋଇକି କରିଛନ୍ତି। ଏବଂ ଏଇ ଯେଉଁ ଟି ସାର୍ଟରେ ଯାହା ଲେଖା ହେଇଛି, ଯେଉଁ ଢଗ ଢମାଳି ସବୁ ଲେଖା ହେଇଛି, ତାକୁ ଆପଣ ଯଦି ପଢ଼ିବେ ନିହାତି ଭାବେ ଆପଣ ହସିବେ ଏବଂ ସେ ଟି ସାର୍ଟକୁ ମଧ୍ୟ ଆପଣ କିଣିକି ନେବାକୁ ମଧ୍ୟ ଆପଣ ଇଚ୍ଛା ହେବ। ଆପଣ ଦେଖୁଛନ୍ତି ଇଏ ଏକ ଟି ସାର୍ଟ ଯାହା ଦେହରେ ଲେଖା ହେଇଛି କଟକ ପାଇଁ କିଛି ବି କରିକି, ଏବଂ ଆଉ ଗୋଟେ ଟି ସାର୍ଟ ରହିଛି ଯାହାର ଲେଖା ହେଇଛି ଯେ ବିଭିନ୍ନ ଢଗ ଢମାଳି ଲେଖା ହେଇଛି ଖୁସିର ଠିକଣା ଗଭର୍ଣ୍ଣମେଣ୍ଟ ଏବଂ ଆମେ ଓଡ଼ିଆ ସବୁଠୁ ବଢ଼ିଆ ଏବଂ ରସଗୋଲା କେବଳ ଆମର ଏବଂ ଝୁକେଗା ନାହିଁ ଏବଂ ଚାଏ ସବୁ ଗୋଟିଏ ସାଥୀ। ଏସବୁ ବିଭିନ୍ନ ଢଗ ଢମାଳି ରହିଛି ଏସବୁ ଟି ସାର୍ଟରେ ଏବଂ ଯାହାକୁ ଆପଣ ଦେଖିଲେ ଆପଣ ହସିବେ ଏବଂ ଏ ଯେଉଁ ଢଗ ଢମାଳି ଲେଖା ହେଇଛି ତାକୁ ଦେଖିଲେ ମଧ୍ୟ ଏସବୁ ଟି ସାର୍ଟକୁ ଆପଣ କିଣିକି ମଧ୍ୟ ନେବା ପାଇଁ ଇଚ୍ଛା ହେବ। ଏବଂ ଆମେ କିଛି ପ୍ରତିକ୍ରିୟା ନେବା। ଏ ଷ୍ଟଲ୍ରେ ମଧ୍ୟ ଭିଡ଼ ଦେଖିପାରୁଥିବେ, ଲୋକମାନଙ୍କର ଭିଡ଼ ବଢ଼ୁଛି ଏବଂ ଗ୍ରାହକମାନେ ଏ ଟି ସାର୍ଟକୁ ନେବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରୁଛନ୍ତି। ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ ଇଏ ହେଉଛି ଷ୍ଟଲ୍ ସମ୍ମୁଖର ଚିତ୍ର ଏବଂ ବର୍ତ୍ତମାନ ସମୟରେ ଇଏ ଯେଉଁ ଓଡ଼ିଆ ଭାଷାର ଯେଉଁ ବିଭିନ୍ନ ଢଗ ଢମାଳି ରହିଛି ତାକୁ ଦେଖିକି ବିଶେଷ କରି ଗ୍ରାହକମାନେ ଏ ଷ୍ଟଲ୍ ନିକଟକୁ ଆସୁଛନ୍ତି ଏବଂ ନେବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ଜଣେ ଝିଅ ଅଛନ୍ତି, କଟକର ଝିଅ ଜଣେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ସେ କାହିଁକି ଏ ଟି ଷ୍ଟଲ୍ ନିକଟକୁ ଆସିଛନ୍ତି ବା ଏ ଷ୍ଟଲ୍ ନିକଟକୁ ଆସିଛନ୍ତି ଏବଂ ଏ ସାର୍ଟକୁ କାହିଁକି ଦେଖୁଛନ୍ତି। ଝିଅ, କ'ଣ ଭଲ ଲାଗୁଛି, ତମେ କାହିଁକି ଏ ଷ୍ଟଲ୍ ନିକଟକୁ ଆସିଛ?
ଆପଣ ତ ଦେଖିପାରୁଥିବେ ଓଡ଼ିଆ ଢଗ ଢଗ ଆମର ଆଗରୁ ରହିଯାଇଛି। ତ ଆମ ଓଡ଼ିଆ ଚାରିଆଡ଼େ ଗଲେ ଯେମିତି ଆମର ସମସ୍ତେ ଜାଣିପାରିବେ ଆମ ଓଡ଼ିଆ, ଆମେ ଓଡ଼ିଆ, ଆମର ସବୁ ଡାଇଲଗ୍, ଆମେ ଓଡ଼ିଆ ସବୁଠୁ ବଢ଼ିଆ। ତ ଆମ ଓଡ଼ିଆର ସବୁ ରିଚୁଆଲ୍ସ ବା ସବୁ ସଂସ୍କୃତିକୁ ଆମେ ଚାହୁଁଛୁ ଚାରିଆଡ଼େ, ଦେଶ ଚାରିଆଡ଼େ ଯାଉ। ତ ଆମେ ସେଇ ଯୋଗୁଁ ଏଇ ଷ୍ଟଲ୍କୁ ଆସିଛୁ। ତ ଏଇଠି ମୁଁ ଆଜି ଫାର୍ଷ୍ଟ ଟାଇମ୍ ନୁହେଁ, ଆମେ ଗତ 3 ବର୍ଷ ହେଲା ଆମେ ଏଇଠି ଆସୁଛୁ। ତ ଏଇଟା ଆମର ସଦାବେଳର ଷ୍ଟଲ୍। ଆମେ ପର୍ସନାଲି ଆକୁ କଣ୍ଟାକ୍ଟ କରି ବି ରଖିଛୁ, ଆମ ଯେତେବେଳେ ବି ଯାହା ଦରକାର ହେବ ଆମେ ଆକୁ କହୁ। ଆଉ ଏବେ ଏବେ ନୂଆ ନୂଆ ଦେଖିପାରୁଥିବେ, ନୂଆ ନୂଆ ସବୁ କଲେକ୍ସନ୍ ବି ଆସୁଛି।
ଯେ କ'ଣ ଦେଖୁଛୁ ସବୁ
ଦେଖିପାରୁଥିବେ, ମୁଁ ଆଜ୍ଞା ଗୋଟେ ପରଚେସ୍ କରିଛି, ଜାଗା ତମର ଖେଳ ଆମର, ବା ଦେଖିପାରୁଥିବେ ଏସବୁ ନୂଆ ନୂଆ ସବୁ କଲେକ୍ସନ୍ ଆସିଛି। ତ ଏଇସବୁ ଯେମିତି ଲୋକଙ୍କୁ ଆଟ୍ରାକ୍ସନ୍ କରୁଛି। ଆପଣ ତ ଦେଖିପାରୁଥିବେ ଯେମିତି ମୁଁ ଗୋଟେ ପିନ୍ଧିଛି, ଏଇଟା ମୋର ବହୁତ ପୁରୁଣା ହେଲା, ଫୁଲ୍ ଆଣ୍ଡ କଟକି। ଏଇସବୁ ଯେଉଁଠି ଗଲେ ଯେମିତି ଲୋକମାନେ ଆଟ୍ରାକ୍ସନ୍ କରୁଥିବ କି ଆମେ ଗୋଟେ ଆଇଛୁ, ଓଡ଼ିଶାରୁ ଆସିଛୁ, ତ ଆମର ଏଇଟା ହେଉଛି ଆମର ପରିଚୟ। ତ ସେଇ ଯୋଗୁଁ ଆମର ଏଇ ସବୁ ଟି ସାର୍ଟ ମୋତେ ବହୁତ ବହୁତ ଆମକୁ ବହୁତ ସେଇ ଯୋଗୁଁ।
କଟକର ଝିଅ ତମେ ଫୁଲ୍ ଅନ୍ କଟକି ଟି ସାର୍ଟ ମଧ୍ୟ ପିନ୍ଧିଛ ଏବଂ ବାଲିଯାତ୍ରା ଆମ କଟକର କେତେ ଗର୍ବ କର, କେତେ ଖୁସି ଲାଗେ ବାଲିଯାତ୍ରା ଯେତେବେଳେ ଆସେ ଏବଂ ବିଭିନ୍ନ ଷ୍ଟଲ୍ ବୁଲ, ଏଇ ଯେଉଁ ଟି ସାର୍ଟ ସବୁ ଦେଖ, କେମିତି ଲାଗେ, କେତେ ଖୁସି?
ବହୁତ ଭଲ ଲାଗେ। ସେଇ ଯୋଗୁଁ ଆମର ଏଇ ଷ୍ଟଲ୍ ଆଉ ଆମ ଭାଇଙ୍କ ସହିତ ପୁରା କଣ୍ଟାକ୍ଟରେ ଆମେ ପୁରା ରହିଛୁ। ଆଉ ଭାଇଙ୍କ ଆମର ହେଇଗଲାଣି ଗୋଟେ ନିଜ ପରିବାର ଭଳିଆ ହେଇଗଲୁଣି ଆମେ। ତ ଆପଣ ତ ଦେଖିପାରୁଥିବେ ଟି ସାର୍ଟ ସହିତ ଭାଇଙ୍କ ବ୍ୟବହାର ବି ବହୁତ ବଢ଼ିଆ। ଆଉ ଏଇଟା ଆସନ୍ତୁ, ସବୁ ଜିନିଷ ପରଚେସ୍ କରନ୍ତୁ, ଭାଇଙ୍କର ସବୁ ଜିନିଷରେ ଆପଣ ଡିସକାଉଣ୍ଟ ବି ପାଇବେ, ସବୁଥିରେ ଆପଣଙ୍କୁ ଭଲ ବି ଲାଗିବ। ଆଉ ସାର୍ଟର କ୍ୱାଲିଟିରୁ ନେଇକି ସବୁ ଜିନିଷ ଆପଣଙ୍କୁ ଭଲ ଲାଗିବ।
ମ୍ୟାଡ଼ାମ୍, କେଉଁଠୁ ଆସିଛନ୍ତି ଆପଣ? ଏଇସବୁ ଟି ସାର୍ଟ କେମିତି ଲାଗୁଛି ଦେଖୁଛନ୍ତି ଆପଣ?
ଭଲ ଲାଗୁଛି, ଭଲ ଲାଗୁଛି ଆଜ୍ଞା। ମୁଁ ଆସୁଛୁ ଯେତେ ଦିନ ପକେଇଲେଣି, ଆମେ ସବୁବେଳେ ଆସିକି ଆଙ୍କରି ପାଖରୁ ନେଉ। ଝିଅ ନିଏ, ପୁଅ ନିଏ।
ନିଶ୍ଚିତ ଶୁଣୁଥିଲେ ଯେ ଗ୍ରାହକମାନଙ୍କର ଆଟ୍ରାକ୍ସନ୍ ବଢ଼ୁଛି ଏ ଟି ସାର୍ଟ ପ୍ରତି, କାରଣ ଯେଉଁ ବିଭିନ୍ନ ଓଡ଼ିଆର ଢଗଢମାଳି ସବୁ ରହିଛି ତାକୁ ଦେଖିକି ଲୋକମାନେ ଆସୁଛନ୍ତି, ଟି ସାର୍ଟକୁ ଦେଖୁଛନ୍ତି ଏବଂ ଘରକୁ କିଣି ମଧ୍ୟ ନେଉଛନ୍ତି। ଏବଂ ବଡ଼ କଥା ହେଉଛି ଟି ସାର୍ଟରେ ଯେଉଁ ଓଡ଼ିଆତ୍ୱ ରହିଛି, ଯେଉଁ ଓଡ଼ିଆର ଢଗଢମାଳି ରହିଛି, ତାକୁ ବେଶୀ କରି ଦର୍ଶକମାନେ ପସନ୍ଦ କରୁଛନ୍ତି। ପ୍ରଥମ ଥର ଏଇ ବର୍ଷ କ'ଣ ସବୁ ନୂଆ ନୂଆ ଢଗଢମାଳି ଆସିଛି?
ଏଥର ଦେଖନ୍ତୁ, 10ଟା 15ଟା ଭଳିଆ ଜାଗା ଆସିଛି ଆମର। ଫରେଭର କଟକି ଜାଗା ତ ଆମର ଖେଳ ଝୁକେଗା ନେଇ ଦାନବ, 10ଟା 10 ପ୍ରକାର ଆସିଛି ତାକୁ।
ଆମେ ଦେଖୁଛୁ କଟକର ବିଶେଷ କରି ଢଗଢମାଳିର ଛାପ ଅଧିକ ରହିଛି। କଟକକୁ ନେଇକି ଏତେ ଗର୍ବ, ନିହାତି ଭାବେ କଟକ ଆମର ଗୌରବ, ଇତିହାସର ସହର, ନିହାତି ଭାବେ କଟକକୁ ଅଧିକ ପ୍ରାଧାନ୍ୟ ଦିଆହେଉଛି ଟି ସାର୍ଟ।
କଟକିଆ ହିସାବରେ ଆମେ ତ ଗର୍ବ କରୁଛେ, ଆମେ କଟକିଆ। ଗୋଟେ ହିନ୍ଦୀରେ ପିନ୍ଧିକି ବୁଲୁଛେ, କଟକ ପିନ୍ଧିକି ବୁଲିଲେ ଗୋଟେ ଲୋକ ଅନଉଛନ୍ତି, କଟକ ପିଲା କଟକ ପିନ୍ଧି ବୁଲୁଛି, ଏଇଟା ବହୁତ ବଢ଼ିଆ ଲାଗୁଛି ଆମେ ଦେଖିକି।
କେତେ ଟଙ୍କା ରହିଛି ଏ ସାର୍ଟର ଦାମ ସବୁ?
ଆମର ଟି ସାର୍ଟ ରହିଛି 333 ଟଙ୍କା, ହୁଡ଼ିଜ୍ ରହିଛି 600 ଟଙ୍କା, ଓଭର ସାଇଜ୍ ଟି ସାର୍ଟ 440 ଟଙ୍କା ରହିଛି।
ବ୍ୟବସାୟ କେମିତି କ'ଣ ହେଉଛି, କେମିତି କ'ଣ ଚାଲିଛି?
ଚାଲିଛି, ଠିକ୍ ଠାକ୍ ଚାଲିଛି ଠାକୁରଙ୍କ ଦୟାରୁ। ଆଉ ତ 3 ଦିନ ଅଛି, ଦେଖାଯାଉ କ'ଣ ହେଉଛି।
ନିଶ୍ଚିତ ଶୁଣୁଥିଲେ ଯେ ଟି ସାର୍ଟକୁ ଅତି ଆକର୍ଷଣୀୟ ଭାବେ ତିଆରି କରିଛନ୍ତି ଏବଂ ବିଶେଷ କରି କଟକର ଛାପ ଏ ଟି ସାର୍ଟରେ ଅଧିକ ଦେଖିବା ପାଇଁ ମିଳୁଛି। ଜଣେ ଭାଇ ଅଛନ୍ତି, ଆମେ ଦେଖୁଛନ୍ତି ଚିତ୍ର, ଜଣେ ଭାଇ କିଭଳି ଭାବେ ଇଏ ଟି ସାର୍ଟକୁ ପିନ୍ଧୁଛନ୍ତି। ଆମେ ଓଡ଼ିଆ ସବୁଠୁ ବଢ଼ିଆ। ଭାଇ, କେମିତିଆ ଲାଗୁଛି ଟି ସାର୍ଟ?
ନାଇଁ, ଭଲ ଲାଗୁଛି, ଭଲ ଲାଗୁଛି।
କୋଉଟା ବେଶୀ ଭଲ ଲାଗୁଛି ଟି ସାର୍ଟ?
ଏଇଟା ଆମେ ଓଡ଼ିଆ ମାନେ ଆମ ଜାତି ଓଡ଼ିଆ, ତେଣୁକରି ଆମକୁ ଭଲ ଲାଗୁଛି ଏଇଟା।
ନିଶ୍ଚିତ ଶୁଣୁଥିଲେ ଯେ ଆମ ଜାତିକୁ ନେଇ ଲୋକମାନେ ଗର୍ବ କରନ୍ତି, ଆମ ଓଡ଼ିଆତ୍ୱକୁ ନେଇକି ଲୋକମାନେ ଗର୍ବ କରନ୍ତି ଏବଂ ଯେତେବେଳେ ଏଇ ଓଡ଼ିଆପଣ ଟି ସାର୍ଟରେ ଦେଖିବାକୁ ମିଳେ, ତାକୁ ନେଇ ମଧ୍ୟ ଲୋକମାନେ ଅତି ଖୁସିର ସହିତ ଏଇ ଟି ସାର୍ଟ ଷ୍ଟଲରେ ଭିଡ଼ କରୁଛନ୍ତି ଏବଂ ଟି ସାର୍ଟ ମଧ୍ୟ ଘରକୁ କିଣିକି ନେଉଛନ୍ତି। ବାଲିଯାତ୍ରା ପଡ଼ିଆରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ଶକ୍ତିରଞ୍ଜନ, କନକ ନ୍ୟୁଜ୍।